ପାଣି ଆସିନି, ପାଣି ଆସିଲା ସମୟ ହେଇଗଲାଣି। ପାଣି ଆସିପାରେ, ସନ୍ଧ୍ୟା ସୁଦ୍ଧା ପାଣି ଆସିବ।
ପାଣି ଆସିଲେ ଏଠି ସିଗ୍ନାଲ ମିଳିବ।
ପାଣି ଆସିଲେ ଏଠି ସିଗ୍ନାଲ ମିଳିଯିବ। ଏତିକି ବାଟ କମ ସେ କମ ପାଣି ଆସିଯିବ।
ବର୍ତ୍ତମାନ ବର୍ତ୍ତମାନ ପାଇଁ ଆମର 2 କିଲୋମିଟର, 3 କିଲୋମିଟର ତଳକୁ ପାଣି ଅଛି।
ପୁରା total। ଅଧା ହେଇଗଲାଣି। 2 କିଲୋମିଟର ତଳକୁ ପାଣି ଅଛି। ସୂର୍ଯ୍ୟ ବୁଡ଼ିଲା ମାନେ ପାଣିଟା ଆସିଯିବ।
ପାଣି ଆସିବ।
ଏଇଟା ପାକିସ୍ତାନ। ସୂର୍ଯ୍ୟ ବୁଡ଼ିବ ମାନେ ଯୋଉଟା ସେଇଟା ପାକିସ୍ତାନ।
ତ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଭଦ୍ରକ ଟୋକାର ଗୋଟେ ନୂଆ ଭିଡ଼ିଓରେ, ଗୋଟେ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜି ଆମେ ସବୁ ଆମର କମ୍ପାନୀର ଷ୍ଟାଫ୍ ବାହାରିଛୁ ଜାଗା ବୁଲିବା ପାଇଁ। ତ କେଉଁ ଜାଗାକୁ ଯାଉଛୁ ତ ମୁଁ ଜାଣିନି। ତ ଗଲେ ସେଠିକାର ଭିଡ଼ିଓ ଆପଣମାନେ ନିହାତି ଦେଖିବେ। ତ ଭଦ୍ରକ ପିଲା ଆମେ ସବୁ, ତ ଯିବା ବୁଲିବା। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଏଇ ଭିଡ଼ିଓ ଦେଖୁଛନ୍ତି ଫେସବୁକ୍ ପେଜରେ, ତାହେଲେ ପେଜକୁ ଫଲୋ କରିନିଅନ୍ତୁ। ତ କେଉଁ ଜାଗାକୁ ଆଜି ଯିବା?
ଆଜି ଯିବା ଦମନ।
ତ ଆଜି ଆମେ ଦମନ ଯିବୁ। ଦମନ ଯୋଉ ବାବୁସାନର ମୁଭି, ସେ ଦମନ ନୁହଁ ଦେଖିବା ପାଇଁ, ଅଲଗା ଜାଗା।
ଗୁଜୁରାଟ ଦମନ।
ଦମନ।
ଏଟା ଗୁଜୁରାଟ ଦମନ।
ତ ସି ବିଚ୍ ଅଛି, ସି ବିଚ୍ ଅଛି ବୁଲିବା ପାଇଁ, ଭଲ ଭଲ ଜାଗା ଅଛି ବୁଲିବା ପାଇଁ।
ଏଠି କେବଳ ସ୍ପେଶାଲିଷ୍ଟ।
ତ ଯିବା, ଦେଖିବା। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। Let's go. ତ ଭାଇ ଆମର ବାହାରିକି ଆସିସାରିଲେଣି।
କେତେ ବାଟ ଯିବା?
ଦମନ।
ଭାଇ, କୁଆଡ଼େ ଯିବା?
ଦମନ ଯିବା।
ଦମନ ଯିବା। ତ ଫାଇନାଲି ଆମେ ସବୁ ବାହାରିକି ରେଡ଼ି ହେଇସାରିଲୁଣି। ଗାଡ଼ି ତ ଆସିକି ରେଡ଼ି ହେଇସାରିଲାଣି। ତ ଯିବା। ଆଉ କେତେ ଜଣ ବାହାରିବା ପାଇଁ ଅଛନ୍ତି, ବାହାରି ସାରିଲେଣି।
ଆଜ୍ଞା।
ତ ଯିବା ବର୍ତ୍ତମାନ ନାଇଁ? ଦମନ ଗୋଇଂ।
ଗୋଇଂ।
ଇଏ ବାବୁସାନ ଦମନ ନୁହଁ, ଇଏ ଗୁଜୁରାଟ ଦମନ।
ଗୁଜୁରାଟ ଦମନ, ବାବୁସାନ का फिल्म नहीं है।
ତ ଯିବା। ସବୁ ବାହାରି ସାରିଲୁଣି, ରୁମ୍ରେ ରେଡ଼ି ହେଇସାରିଲୁଣି। ତ ଆମର ଏଇଟା ହେଉଛି କମ୍ପାନୀ ଗେଟ୍। ଇଏ ହେଉଛନ୍ତି ସିକ୍ୟୁରିଟି ଭାଇ। ତ ଆମର ସବୁ ପିଲା ବାହାରି ସାରିଛନ୍ତି ଯିବା ପାଇଁ। ତ ଯିବା, ଦେଖିବା। ସେପଟରେ ବି ବାହାରି ସାରିଲେଣି।
ମାନସ।
ମାନସ ଯାଇଛି, ଆସୁଛି। ଚାଲ।
ଭାଇ।
ଭାଇ ଦେଖ, ଏ ଦୁଇଟା ଗାଡ଼ି ରେଡ଼ି।
ବସ, ଟାଇମ୍ ରେ ବସ। ବସ, ଗାଡ଼ି ତଳ ଗାଡ଼ି, ତଳ ଗାଡ଼ି।
ସବୁ ବାହାରି ସାରିଲେଣି। ତ ସବୁ ଯେଝା ଯେଝା ଜାଗା ନେଇଗଲେ, କିନ୍ତୁ ମୋତେ କେହି ସିଟ୍ ଦଉନାହାନ୍ତି। ତ ଆମକୁ ପଛ ସିଟ୍ ମିଳିଛି।
ନା ନା, ମାନ।
ବଢିଆ ବଢିଆ।
ତ ଗାଡ଼ି ଡୋର ହେଇଗଲା। ସେପଟେ ଡ୍ରାଇଭର ଭାଇ।
ଚାલો।
ତ ଗାଡ଼ି ଛାଡ଼ିବ ବର୍ତ୍ତମାନ। ଗାଡ଼ିର ଏସି ଅଛି ନା ଭାଇ? ତ ଆମର ଗାଡ଼ି ଷ୍ଟାର୍ଟ ହେଇଯାଇଛି, କିନ୍ତୁ ସେପଟ ଗାଡ଼ି ବାହାରି ନାହିଁ। ସେପଟରେ ବି ଆଉ କିଛି ପିଲା ଯିବେ। ତ ବର୍ତ୍ତମାନ ମୁଁ ବସି ଯାଇଛି। ତ ସେପଟରେ
ସିଏ ହେଉଛି ମେନ୍ ଡ୍ରାଇଭର ସେ।
ତ ସେପଟ ଗାଡ଼ି ରେଡ଼ି ହେଇଗଲାଣି ଆସିବା ପାଇଁ।
ଇଏ ଜାଣିନାହାନ୍ତି, ସେ ଜାଣିନାହାନ୍ତି ସେ ଜାଗା ଦେଖିଲେ।
ମୁଁ ଯାଇନି।
ତମେ ନୂଆ।
ମୁଁ ଯାଇନି କେବେ।
ଯାଉଛୁ।
ମୁଁ ବାପି ପର୍ଯ୍ୟନ୍ତ ଯାଇ, ତାକୁ ଯାଇ।
ଚାଲୁଛୁ, ଦେଖିବା ସେଠି ଯାଇ ବ୍ଲଗ ଷ୍ଟାର୍ଟ ହବ। ଗାନା ଫାନା ବଜାଅ।
ओ भाई, गाना फाना लगा ना भाई।
ତ ଗୀତ ବାଜିବ ବର୍ତ୍ତମାନ। ତ ଗୀତ ଫୀତ ଶୁଣିକି ଆମେ ଯାଉଛୁ। ଗୀତ ବାଜିଗଲା। ଗାଡ଼ି ଜାଗା ରହିଥିଲା ସିଏନଜି ଭରିବା ପାଇଁ। ସିଏନଜି ଭରା ସରିଲାଣି, ସବୁ ବସି ସାରିଲେଣି। ଏବେ ଡୋରଟା ଏମିତି କିଛି ଅଛି, ପକା ହେଲା, ପଡ଼ିଗଲା ଡୋର। ବର୍ତ୍ତମାନ ଡ୍ରାଇଭର ଭାଇ ବସିଗଲେ। ତ ଯିବା ବର୍ତ୍ତମାନ।
ଟୋକା ଗୋଟିଏ ଟୋକା ମଝିରେ ବଇଛି, ଦିଟା
ସେପଟରେ ଆମର ଆଉ ଗୋଟେ ଗାଡ଼ି ଅଛି, ସେ ଭରି ନାହାନ୍ତି ଏପର୍ଯ୍ୟନ୍ତ।
ରେ ସୁମନ।
ସେପଟରେ ଆଉ ଗୋଟେ ଗାଡ଼ି ଅଛି, ସେ ଭରିକି ଆସିଲେ ଆମେ ଯିବା। ଗୋଟେ ପେଟ୍ରୋଲ ଟାଙ୍କିରେ ଅଛୁ ବର୍ତ୍ତମାନ। ଏଠି CNG ଭରା ହେଉଛି।
159ରୁ ଆଜି କଫିଟା ମିଳିଯିବ 99ରେ। ଏପଟେ ବର୍ଗର ମିଳିଯିବ ତମକୁ 65। ଏ ପାଖରେ ହୋଟେଲ ଅଛି, ବୁକିଂ କରିପାରିବେ। ଆସ, ଆଗକୁ ଦେଖା ହବ ହୋଟେଲ।
ନିହାତି ତାଙ୍କ ଡିମାଣ୍ଡରେ ଓଡ଼ିଆ ଗୀତ ଆଙ୍କ ଗୁଜୁରାଟରେ ଓଡ଼ିଆ ଗୀତ ବାଜିଲା ଫାଇନାଲ, ନାଇଁ କି? ତ ଭାଇଙ୍କ ମୁଣ୍ଡ ଟିଣ ହେଇଯାଇଛି, ସେ କିଛି ବୁଝି ପାରୁନାହାନ୍ତି ଗୀତର।
ମ୍ୟୁଜିକ ବାଦେ ଆବାଜ ଏଜର ହଉଛି।
ଆମେ ସବୁ ବସିକି ଯାଉଛୁ ବର୍ତ୍ତମାନ। ଗୁଜୁରାଟର କେମିତି ଜାଗା ଦେଖନ୍ତୁ।
ଭାଇ, ଟିକେ ପୋଖରୀ ଆଡ଼େ ଟିକେ ବୁଲିବାକୁ ଯିବା।
ତ ବର୍ତ୍ତମାନ ଆମେ ଏଠି ପହଞ୍ଚି ଯାଇଛୁ ଆଉ ଦିଟା ଗାଡ଼ି ବି ସାଇଡ୍ ହେଇଯାଇଛି।
ଅମରୁଦ।
ଭାଇ, ଠିକ ଜାଗାରେ ଆମେ ପହଞ୍ଚି ଯାଇଛୁ।
ଠିକ ଜାଗାରେ ପହଞ୍ଚିଗଲେ। ଏବେ ଟିକେ ପୋଖରୀ ଆଡ଼କୁ ଯିବା। ପୋଖରୀ ଆଡ଼କୁ ବୁଲିକି ଆସିକି
10ଟା ବିୟର ମୁଁ ପିଇ ସାରିନି। ମୁଁ ରୁଷିଆ ଗୋଟେ 10ଟା ବିୟର ପିଇ ସାରିନି।
ମୁକେଶ ଭାଇ ବାହାର।
ରୋଷେଇ ଆଜି ହବନି, ଆଜି ପିଲାଙ୍କ ପାଇଁ ବିରିୟାନୀ ଯିବ।
ବିରିୟାନୀ ଫାଇନାଲ।
ଏ ମୁକେଶ ଭାଇ ବାହାର ଅଛି, ଏଠି ଯିବାକୁ ପଡ଼ିବ।
ତ ଆମେ ପହଞ୍ଚି ଯାଇଛୁ, ତ ଯିବା, ଦେଖିବା ବୁଲିବାଲି। ପୋଖରୀ ଆଡ଼ୁ ଆସିସାରିଲା ପରେ ସମୁଦ୍ର ଫମୁଦ୍ର ଟିକେ ବୁଲିବା, କ'ଣ କ'ଣ ଭଲ ଜାଗା ଏଠି ଅଛି। ତ ଆମେ ଗୋଟେ ତାଉ ପାଖରେ ଆସି ପହଞ୍ଚି ଯାଇଛୁ। ତ ତାଉ ଏଠି କ'ଣ ବିକୁଛନ୍ତି ମୁଁ ଦେଖେଇ ଦେଉଛି। କାକୁଡ଼ି ସେଟା ଗୋଟେ 50 ଟଙ୍କା ଲେଖା ଆଉ
ଏଟା 50।
ତ 60 ଟଙ୍କା ଲେଖା, 50 ଟଙ୍କା ଲେଖା ତମ ପାଇଁ। ଆଉ तो ताऊ, ये क्या है?
जमरूक।
वो जमरूक कितना रुपया लेते हैं आप?
50 रुपया।
ଜମରୁକ କହୁଛନ୍ତି ଏଠି ଗୁଜୁରାଟରେ। हमको दो देना, दो देना। ये कितना रुपया का आता है? इसको क्या बोलते हैं ताऊ? काट के देना नहीं, କାଟିକି ନବ କହୁନ, କାଟିକି ଦେବେ ସବୁ। କୁହ, ଦିଟା ବା ଦିଟା ଦିଟା କାଟିକି ଦେବେ। ଦିଅ, କାଟିକି ଦେବେ। तो इसको थोड़ा बना देना चाकू में दो। ତ ଆମର ଅମୃତ ବନା ଚାଲିଛି। वो प्याज, धनिया वनिया ये सब कितना रुपया लेते हैं आप?
अलग सा कितना आता है? कितने कितने का आता है?
कितने चाहिए आपको?
आप कितना, फुल कितना?
50 रुपया, 40 रुपया, 30 रुपया।
हाँ। तो 30 रुपया में बना देना, ठीक है?
30 का एक है।
अच्छा रहेगा तो 50 रुपये में अच्छा रहेगा, 150 हो जाएगा। और वो आदमी वो 50 के जो है लिए, वो कहाँ गए?
आज अंकल भी बहुत है, अंकल भी लाल पीले दिख रहे हैं मुझे। क्या अंकल?
पैसा नहीं मिला इनको।
अरे, ये लोग ग्रुप के ही है सब, ये लोग सब ग्रुप के हैं।
हमने पैसा दे दिया था, वो 100 रुपया दिया। हाँ, और 30 रुपया में जो बनाएंगे आप, मैं दूंगा वो पैसा।
सब अलग अलग है क्या?
ଏଇଟା ଶଳା ପାଚି ଥିଲା, ସେଇଟା ଶଳା ପାଚିଲା। ରୁମରୁ କେମିତି ଉଠିକି ପଳେଇଲା ଦେଖିଲୁ? ଦେଖିନୁ କାଲି ରୁମରୁ କେମିତି ଉଠିକି ପଳେଇଲା? କିଏ କିଏ ଦେଖିଲୁ?
मसाला वसाला थोड़ा डाल लेना तो।
सब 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 आएगा सब।
ରୁମରୁ ଉଠିକି ପଳେଇଲା। ସେଠି ବସିଥିଲା ଯାଇ ସେଠି ଗଲି, ସେଠି ଉଠିକି ପଳେଇଲା।
ତ ଦେଖିପାରୁଥିବେ, ମୁଁ ଛିଡ଼ା ହେଇଛି ଗୁଜୁରାଟରେ, ଓଡ଼ିଶାରୁ ଆସିଛି। ତ ଏଠି ଦେଖିବା ଖାଇଲା ବେଳେ ଭିଡ଼ିଓ କ'ଣ କେମିତି ଲାଗୁଛି, ତାକୁ କେମିତି କ'ଣ ବନଉଛନ୍ତି। ତ ବଢ଼ିଆ ସେ ତ ତାକୁ କାଟୁଛନ୍ତି। ଆମର ଓଡ଼ିଶାରେ ଆକୁ ମୁଢ଼ି କୁହନ୍ତି। इधर से ताऊ इसको क्या बोलते हैं?
झाल मुड़ी।
झाल मुड़ी।
भेल।
भाषा एक ही है, थोड़ा झाल अलग आता है। हम उड़ीसा में मुड़ी बोलते हैं।
उसे बोलते
मैं उड़ीसा से आया हूँ। ଦେଖିବା ଖାଇଲା ବେଳେ ତାକୁ କେମିତି କ'ଣ ବନେଇଛନ୍ତି। ତାଙ୍କ ଷ୍ଟଲ୍ଟି ଏମିତି କିଛି।
50 रुपये का अच्छा रहेगा, 50 रुपये का।
नहीं नहीं, 30 रुपया में अच्छा करके दो ना तो।
मसाला है, मसाला।
ଖାਓ ବେଶୀ, ସେ ଯେତିକି ଆବଶ୍ୟକ ସେ ଦେଇଛନ୍ତି। जितना चाहिए उतना दिया है, ज्यादा हो जाएगा तो मसाला अच्छा नहीं लगेगा। ତ ତାକୁ ବନଉଛନ୍ତି ଆମର 30 ଟଙ୍କାରେ। କହୁଥିଲେ 50 ଟଙ୍କାରେ ଭଲ ହବ, ତ ମୁଁ ମନା କଲି, 30 ଟଙ୍କାରେ ଆଣୁଛି।
50 का ही कर दिया।
50 का। आपका नाम क्या है ताऊ?
आपको बता रहा हूँ।
जी।
किशोर प्रसाद।
ईश्वर प्रसाद। कितना दिन का हो गया है ये आपका?
उम्र तो देखिए ना, ज़्यादा तो है, लेकिन आपको समझ जो आप आता होगा वो अपना समझ।
कितने का है पेन?
50।
एक कुछ सस्ता दे रहे हैं अंकल आप, बाल के सामने बैठे इसलिए।
देखिए, अगर जो दुकान पर जाएंगे तो 50 रुपया के ऊपर ही लेगा वो, लेकिन मैं तो उन्हें 50 में दे रहा हूँ।
नहीं, मैं पूछ रहा हूँ।
ତ 50 ଟଙ୍କା ମୁଁ କହିଥିଲି, 30 ଟଙ୍କାରେ, 50 ଟଙ୍କାରେ ବନେଇ ଦେଇଛନ୍ତି। ତ 50 ଟଙ୍କା ନେଇଯିବା।
50 का तो जो है कि छोटा वाला आएगा आपको।
ये 100 का हो जाएगा।
लेकिन वो 60 रुपये का है, लेकिन मैं 50 में दे रहा हूँ।
चलो, हम समझ रहे हैं ये बात को। आपकी भेल कितने बात का बना रहे हैं?
ये जो है कि 30 रुपया।
ତ ତାଉ ଯେଉଁ ପେଡ଼ା ଦେଇଥିଲେ, ପିଜୁଳି ଯେଉଁଟା ଓଡ଼ିଶାରେ କୁହାଯାଏ। ତ ସବୁ ଆମେ ବସିକି ଖାଉଛୁ।
ଭାଇ, ଟିକେ ଦେଖୁନୁ।
ମୁଢ଼ି ମିକ୍ସଚରଟା ଯେଉଁ ତାଉ ବନେଇଥିଲେ, ଟେଷ୍ଟ କରିବା କ'ଣ କେମିତି। ଧଣିଆ ଫଣିଆ ପଡ଼ିଛି। କୋଉଠି ଯିବା ଭାଇମାନେ? କୋଉଠି ଯିବା?
ଦରିଆ କୂଳ, ଦରିଆ କୂଳ, ଦରିଆ କୂଳ। ଆମର ଭାଇ ଆଗ ଫଟୋ ଉଠାଅ।
ଭାଇର ତ ଉଠି।
ଖୋଲି ପାରୁନ ଆଉ ନା।
कहीं नहीं, गाड़ी घुमाया, बस तुम्हारा इंतजार करो, निकालो क्या है।
दरिया पे जाना है अभी, तो चलो दरिया देखते हैं, ठीक है?
नहीं होगा।
ତ ଆମେ ସବୁ ଚାଲୁଛୁ ଏଇ ସାথେ ସମୁଦ୍ର କୂଳକୁ। ଆରାମସେ। ତ ଆମର ଆଗେ ଆଗେ ଗୋଟେ ଗାଡ଼ି ଚାଲିଛି, ଆମେ ପଛେ ପଛେ ଚାଲୁଛୁ। ଆମ ଭାଇ ଟିକେ ବାଟ ଜାଣିନାହାନ୍ତି ତ, ସେଥିପାଇଁ ଆମେ ପଛେ ପଛେ ଚାଲୁଛୁ। ଆମ ପଛରେ ଆମ ପିଲା ବସିଛନ୍ତି, ବହୁତ ନାଚ ଗୀତ କରିସାରିଲେଣି। ମାଡ଼ି ଚାଲୁଛୁ। ପୁରା ଜାଗା, ପୁରା ଲୋକେସନ କୋଉଠି ଏଇଟା ବି ମାନେ ତ ଏଇଟା ବୋଧେ ମ୍ୟୁଜିୟମ ଭାବୁଛି। ଆପଣ ଲୋକେସନ ଜାଣିପାରୁଥିବେ। ମୁଁ ଭାବୁଛି ପାଖାପାଖି ଲୋକେସନ ଉପରେ ଆମେ ପହଞ୍ଚି ସାରିଲେଣି। ପାଣିଟା କେତେ ଉଠୁଛି ଆପଣ ତ ଗାଡ଼ି ଆମର ଏଠି ସାଇଡ୍ ହଉଛି। अंदर घुसाना है। ଆଉ ଗୋଟେ ଗାଡ଼ି ଆସିବ ଆମ। ତ ଦେଖନ୍ତୁ, ଆମର ପିଲାମାନେ ଯାଇକି ଫଟୋ ଉଠେଇଲେଣି। ଏଠି ଗୋଟେ ଷ୍ଟଲ୍ ଲାଗିଛି। ବହୁତ ମାନେ ବଢ଼ିଆ ଲୋକେସନ୍ ଅଛି। ଗୋଟେ ଗାଡ଼ି ଅଛି, ରାସ୍ତା ବି ରୋଡ଼ ସବୁ ମାନେ ଚିକଚାକ ଅଛି, ବହୁତ ପିନ୍ ପିନ୍ ଅଛି। ବହୁତ ବଢ଼ିଆ ଜାଗା ବି ଅଛି। ଏମିତି କିଛି ଅଛି ଉପର ଗେଟ୍ଟା। ଆଉ ବିଚ୍ କଥା ତ ନ କହିଲେ ଭଲ। ବିଚ୍ ଏମିତି କିଛି ଅଛି, ବାଲି ଅଛି, ଘୋଡ଼ା ଅଛି, କୁତ୍ତା ବି ଅଛି, କିନ୍ତୁ ବିଚ୍ ବହୁତ ଭିତରୁ, ଯୋଉଠି ଲେହର ଉଠୁଛି ଆଉ ଯୋଉଠିକି ମାନେ ଗାଧୁଆ ପାଧୁଆ ଯୋଉଠି କରିହବ, ସେଟା ବହୁତ ଭିତରକୁ ଅଛି। କାଦୁଅ ମାଦୁଅରେ ଆଣ୍ଠିଏ ହେଇକି ଯିବାକୁ ପଡ଼ିବ, ବହୁତ ଦୂରରେ ଅଛି। ତ ଏଠି ଘୋଡ଼ା ଫୋଡ଼ା କିଛି ଅଛି ଏମିତି। ଏମିତି କିଛି ଘୋଡ଼ା ଫୋଡ଼ା ଅଛି। ପୁରୀ ବିଚ୍ରେ ଯେମିତି କିଛି ସେମିତି ଅଛି, କିନ୍ତୁ ପୁରୀ ବିଚ୍ ଭଳିଆ ମୋତେ ଲାଗୁନି କାହିଁ। ଅଟୋ ଫଟୋ ବି ଅଛି। ସେପଟରେ ଗୋଟେ ଅଟୋ ଆସିଛି, ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦଉଛି। ଲାଇଟ୍ ବି ଦିନରେ ବି ଏଠି ଲାଇଟ୍ ଜଳୁଛି। ସୂର୍ଯ୍ୟ ବର୍ତ୍ତମାନ ବି ଅଛନ୍ତି। ହେଲା, ଛୁଆ ସବୁ ବୁଲୁଛନ୍ତି ଏଠି। ପୁରୀର ମାନେ ଯାହା ଘରେ ଉଠୁଛି, କିନ୍ତୁ ପୁରୀରେ ବହୁତ ପାଖରେ ଆପଣମାନେ ପାଇବେ ଲେହେର। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତ ଓଡ଼ିଶା ଭଳିଆ କେହି ନାହିଁ। ଓଡ଼ିଶାର ବାଲି ପୁରା ମାନେ ହ୍ୱାଇଟ୍ ହ୍ୱାଇଟ୍ ବାଲି, ଏଠି ବ୍ଲାକ୍ ବାଲି।
ପାଣି ଆସିନି, ପାଣି ଆସିଲା ସମୟ ହେଇଗଲାଣି। ପାଣି ଆସିପାରେ, ସନ୍ଧ୍ୟା ସୁଦ୍ଧା ପାଣି ଆସିବ।
ପାଣି ଆସିଲେ ଏଠି ସିଗ୍ନାଲ ମିଳିବ।
ପାଣି ଆସିଲେ ଏଠି ସିଗ୍ନାଲ ମିଳିଯିବ। ଏତିକି ବାଟ କମ ସେ କମ ପାଣି ଆସିଯିବ।
ବର୍ତ୍ତମାନ ପାଇଁ ଆମର 2 କିଲୋମିଟର, 3 କିଲୋମିଟର ତଳକୁ ପାଣି ଅଛି।
2 କିଲୋମିଟର ତଳକୁ ପାଣି ଅଛି। ସୂର୍ଯ୍ୟ ବୁଡ଼ିଲା ମାନେ ପାଣିଟା ଆସିଯିବ।
ପାଣି ଆସିବ।
ଏଇଟା ପାକିସ୍ତାନ। ସୂର୍ଯ୍ୟ ବୁଡ଼ିବ ମାନେ ଯୋଉଟା, ସେଇଟା ପାକିସ୍ତାନ। ପାକିସ୍ତାନ ବର୍ଡର ହଉଛି ସେଇଟା।
ସେଠି ଗଲା ମାନେ ତ ସେ ବିପଦ, ପାକିସ୍ତାନ ଆମେ ହେଇଯିବ।
ନାଇଁ, ସେଟା ସିଟି ମାରିବ କି ମାନେ ପାଣି ଆସିବ ବୋଲି ଗୋଟେ ସାଇରନ୍ ବାଜିବ।
ଏଇଟା ବାଲି ନା ପଥର ଫଥର?
ପଥର, ପଥର, ପଥର। କାଦୁଅ ନାହିଁ।
ଆଉଟା ବାହା ହବ।
ଏନ୍ଜୟ କରୁଛନ୍ତି। ଏମିତି କିଛି ପାଣି ଅଛି। ପାଣି କିନ୍ତୁ ଯୋଉ ଲହରଟା 2 କିଲୋମିଟର ପରେ ଅଛି, ଏଇଟା ମୁଁ ଜାଣିଲି। କିନ୍ତୁ ଏଇଟା ମୁଁ ଭାବୁଥିଲି ସତ କଥା ଏଇଟା କାଦୁଅ ବୋଲି, କିନ୍ତୁ ଏଇଟା ପଥର। ଫାଇନାଲି ପଥର, କିନ୍ତୁ କାଦୁଅ ହାଲକା ହାଲକା ଅଛି। ହଁ, ମୁଁ ଏବେ ଜାଣିଲି। ଦେଖନ୍ତୁ, କାଦୁଅ ହାଲକା ହାଲକା ଅଛି, କିନ୍ତୁ ପଥର।
ଭାଇ, ଟିକେ ଭିତରକୁ ଯିବା ଆମେ।
ନିହାତି।
ଆଡକୁ ଟିକେ ପଶିକି ଯିବାର ଅଛି। ତାପରେ ଭିତରୁ ବୁଲିକି ଆସିଲା ପରେ। ହଁ, ଆସ।
ନିହାତି, ସମସ୍ତେ ତ ଭିତରକୁ ଯିବା ନା।
ସମସ୍ତେ ଭାଇ ଭିତରକୁ ଯିବାକୁ ପଡିବ ଯାହାହେଲେ।
କିନ୍ତୁ ଭାଇ ଆମକୁ ବାଟ ଦେଖେଇବା, ଆମେ ଜାଣିନୁ କୋଉଠି କାଦୁଅ, କୋଉଠି ଖସରା।
ଏମିତି ଯିବାକୁ ଯିବାକୁ ତ ପଡିବ ସମସ୍ତଙ୍କୁ।
ନିହାତି।
ଚାଲ ଯିବା ଧୀରେ, ଦେଖିବା କାଦୁଅ ଏଗୁଡା ସବୁ ହେଇଛି।
ମତେ ତ କାଦୁଅ ଲାଗୁଛି।
ଲାଗୁଛି ଯେ, କିନ୍ତୁ ଆଗକୁ କାଦୁଅ ମିଳିବନି, ପଥର ମିଳିବ। ଏ ଟିକେ କୂଳ ବୋଲି ଟିକେ କାଦୁଅ ଅଛି। ଆଗକୁ ଯିବା, ଆସ ଦେଖିବା କଣ ହଉଛି।
ତ ଭାଇ ଆଗେ ଆଗେ ଚାଲିଛନ୍ତି, ଆମେ ତାଙ୍କ ପଛେ ପଛେ ଚାଲିଛୁ। ତ ସାଇରେନ୍ ବାଜିବ ଯେତେବେଳେ ପାଣି ଆସିବ, ସାଇରେନ୍ ନିହାତି ବାଜିବ ନାଇଁ କି?
ନିହାତି ବାଜିବଟା।
ତା ଆଗରୁ ବାଜିବ, ତା ଆଗରୁ ଆମେ
ଅଧ ଘଣ୍ଟା ଆଗରୁ ସାଇରନ୍ ବାଜିଯିବ କି ପାଣି ଆସିବ।
ଏଇଟା ଦମନ କୁହନ୍ତି ନାଇଁ କି?
ଆଜ୍ଞା।
ନିହାତି ଭାବରେ।
ଆଗକୁ ସବୁ ପଥର ଆସିବ, ଆଉ କାଦୁଅ ଆସିବନି। ପଥର ଆସିବ, ପଥର ଉପରେ ଆରାମସେ ବସିକି ଏନ୍ଜୟ କରିପାରିବ ଅଧା ଘଣ୍ଟା ଘଣ୍ଟା।
ବସିକି ଦେଖିପାରିବ, ଲହର ଫହର ଦେଖିପାରିବ।
ଆଉ କାଦୁଅ ଫାଦୁଅ ମିଳିବ।
ପୁରୀ ସମୁଦ୍ରରେ ଖାଲି ବାଲି ଛଡା ଆଉ କିଛି ପାଇବନି, କିନ୍ତୁ ଏଠି ପଥର ମାନେ ପ୍ରବଳ ପଥର, କଳା ପଥର, ଧଳା ପଥର, ହଳଦିଆ ପଥର, ନାଲା ପଥର ସବୁ ପାଇବ ଏଠି।
ଆମର ଆଗରୁ ବି ପିଲା ଅଛନ୍ତି।
କିନ୍ତୁ ମାନେ ସତ କଥା ଭାଇ, ପୁରୀରେ ଯେତିକି ଲୋକ, ଯେତିକି ଭକ୍ତ ଏଠି ପାଉଛ ତମେ?
ନା, ସେଟା ହେଇପାରିବନି।
ସେଇଟା ନାହିଁ।
ନାଇଁ।
କିନ୍ତୁ ଏଠି ମୁଁ ଯାହା ଦେଖିଲି, ଓଡ଼ିଶା ସରକାର ଅପେକ୍ଷା ଏଠି ଯୋଉ ଆମର ଗୁଜୁରାଟ ସରକାର ଅଛି, ଏଠି ବହୁତ ବଢିଆ କାମ କରୁଛି।
କାମ ବଢିଆ କରିଛି।
କାମ ବଢିଆ କରୁଛି, କିନ୍ତୁ ଲୋକ ନାହାନ୍ତି।
ଲୋକ ପ୍ରୋଜେକ୍ଟର ମାନେ ପାଣି ଆସୁନି ବୋଲି ଏବେ ସେ ଆସିନାହାନ୍ତି। କିନ୍ତୁ ଏଇଟା ହଉଛି ନାଇଟ୍ ପାଇଁ, ନାଇଟ୍ ପାଇଁ, ଏକଦମ ନାଇଟ୍ ପାଇଁ। ନାଇଟ୍ରେ ପାଣି ଆସିବ। ଏଠି ଡେରେ କିଛି ନାହିଁ।
ପୁରୀରେ 24 ଘଣ୍ଟା ପାଣି ଆସିବ।
ପାଣି ଏଠି ଟାଇମ୍ ଟୁ ଟାଇମ୍।
ତ ନିହାତି କାଦୁଅ କିଛି ଅଛି ନାଇଁ କି ଭାଇ? ବହୁତ କାଦୁଅ ଅଛି, ବହୁତ। ଏ ଆପଣମାନେ ଦେଖିପାରୁଥିବେ, ବହୁତ କାଦୁଅ ଅଛି। ଆମେ ଦେଖି ଦେଖି ଯାଉଛୁ, ନ ଗଲେ କଚଡ଼ା ଖାଇବାଟା ଫାଇନାଲ।
ରହିବ ଫାଇନାଲ, କାଦୁଅ ନ ରହିଲେ କେମିତି ହବ?
ତ ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ଗୁଜୁରାଟରେ। ତ କେମିତି କ'ଣ ଲୋକେସନ୍ ଲାଗୁଛି, ନିହାତି କମେଣ୍ଟ କରିକି କୁହନ୍ତୁ। ଦେଖନ୍ତୁ ଲୋକେସନଟା କେମିତି, ପୁରା ଲାଇଟ୍ ପୁରା ଲାଗିଛି ରାସ୍ତାକୁ ରାସ୍ତା ଏପଟେ ସବୁ।
ओ भाई, ये दोनों है लोकल बंदा।
ये लोकल बंदा है।
करने के लिए।
मेरे चैनल को सब्सक्राइब करना।
ओके भाई।
उड़ीसा का भद्रक टोका है।
हाँ भाई।
तो बहुत बढ़िया। उड़ीसा ଠାରୁ पुरी गए हैं आप? एक बार जाना उधर।
अरे, मैं जाके आया पुरी।
जाके आया? कैसा लगा आपको?
अच्छा लगा।
इधर अच्छा है, पुरी क्या अच्छा है?
पुरी भी अच्छा है, इधर भी अच्छा है।
अच्छा है, लेकिन पुरी में ज्यादा लोग भीड़ ज्यादा है।
पुरी में क्या है? भीड़ ज्यादा है उधर, केकड़ा मच्छी, ऑक्टोपस
वो सब करता है।
सी फूड ऑक्टोपस एक बार ट्राई करना है, बस यही बार मैं आपको बोलना चाहता हूँ कि ऑक्टोपस एक बार ट्राई करना है। उड़ीसा का हर जगह में आपको प्रभु दर्शन मिल जाएगा।
चलो चलो चलो।
रसगुल्ला किसका है, उड़ीसा का या बंगाल का?
उड़ीसा।
उड़ीसा का रसगुल्ला है, ठीक है। रसगुल्ला एक बार ट्राई करना, ठीक है, मैंने अच्छा हो जाएगा। ତ ଏମିତି କିଛି ଅଛି। ଆମେ ବୁଲି ସାରିଲୁଣି, ବର୍ତ୍ତମାନ ବାହାରୁଛୁ ଯିବା ପାଇଁ। ଟାଇମ୍ ତ ବର୍ତ୍ତମାନ 7ଟା ପାଖାପାଖି ହେଇଗଲାଣି, ଘରେ ପହଞ୍ଚିଲେ 8ଟା ପାଖାପାଖି ହେଇଯିବ। ତ ଚାଲନ୍ତୁ, ଦେଖା ହବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।